ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ନଭେମ୍ବର ମାସ 4 ତାରିଖ ଗୁରୁବାର। ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ କାର୍ତ୍ତିକ ମାସ 18 ଦିନ, ଚାନ୍ଦ୍ରମତେ କାର୍ତ୍ତିକ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 51 ମିନିଟ୍, ତୁଳା ଲଗ୍ନ 3 ଦଣ୍ଡ 11 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 5 ମିନିଟ୍, ମେଷ ଲଗ୍ନ 2 ଦଣ୍ଡ 29 ଲିତା ଗତେ ଅସ୍ତ। ଆଜି ତୁଳାଚନ୍ଦ୍ର 60 ଦଣ୍ଡ, ଚିତ୍ରା ନକ୍ଷତ୍ର ଦିବା 6 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ସ୍ୱାତି ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ତୁଳା ରାଶି, ଶୂଦ୍ରବର୍ଣ୍ଣ, ଦାନବଗଣ, ଦିବା 6 ଘଣ୍ଟା 30 ମିନିଟ୍ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ଶେଷ ରାତ୍ରି 5 ଘଣ୍ଟା 8 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ଅମାବାସ୍ୟା ସକାଶେ ଆମିଷ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 27 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 51 ମିନିଟ୍ ଗତେ 2 ଘଣ୍ଟା 27 ମିନିଟ୍ ମଧ୍ୟେ, ସନ୍ଧ୍ୟା 5 ଘଣ୍ଟା 53 ମିନିଟ୍ ଗତେ ରାତ୍ରି 9 ଘଣ୍ଟା 5 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 29 ମିନିଟ୍ ଗତେ 2 ଘଣ୍ଟା 41 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 30 ମିନିଟ୍ ଗତେ 5 ଘଣ୍ଟା 52 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। କାଳବେଳା ଏବଂ ବାରବେଳା ଦିବା 2 ଘଣ୍ଟା 50 ମିନିଟ୍ ଗତେ 5 ଘଣ୍ଟା 5 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 10 ଘଣ୍ଟା 6 ମିନିଟ୍ ଗତେ 1 ଘଣ୍ଟା ମଧ୍ୟେ। ରାହୁ କାଳ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜିର ଘାତଚନ୍ଦ୍ର ନାହିଁ। ମିଥୁନ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ସପ୍ତମ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭ ଫଳ ଦେଇପାରିବେ ନାହିଁ।
ସପ୍ତମ ରବି ବାଧାପ୍ରାପ୍ତ ଅଧିକ ଅଶୁଭ ଫଳ ଦେଇପାରିବେ ନାହିଁ। ତଥାପି କିଛି କାର୍ଯ୍ୟ ନିର୍ଘଣ୍ଟ ଆଜି ବଦଳିଯିବା କାରଣରୁ ମନରେ ଦୁଃଖ ଆସିବ। ପରିବାରକୁ ସରସ ସୁନ୍ଦର ରଖିବାକୁ ଚେଷ୍ଟା କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଷଷ୍ଠ ରବି ଓ ଷଷ୍ଠ ଚନ୍ଦ୍ର ଉଭୟେ ବୃଷ ରାଶି ସକାଶେ ଅତି ଉତ୍ତମ ଫଳ ମିଳିବ। ଏହିଭଳି ଦିନଟିଏ ପ୍ରାୟ ଏକ ବର୍ଷ ମଧ୍ୟରେ ଥରେ ଆସେ। ଆଜି ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳ ହେବେ। ଆଜି ପ୍ରଭୁଙ୍କ ନିକଟରେ ଭକ୍ତି ଭାବରେ ଶରଣ ଯାଇ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ, ଖୁବ୍ ଭଲ ଲାଭ ମିଳିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ପଞ୍ଚମ ରବି ନିଷ୍ଫଳ ଓ ପଞ୍ଚମ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ କମ୍ ପରିମାଣରେ ଦିଅନ୍ତି। ସ୍ୱାସ୍ଥ୍ୟରେ ଅବନତି ହେବ। କୌଣସି ନୀତି ବିରୁଦ୍ଧ କାର୍ଯ୍ୟ କରି ବସିବେ, ଯାହାକି ମନରେ ଭାବନା କଲେ ସାରା ଜୀବନ ସକାଶେ ଭୋଗିବେ। ଏଥିରୁ ନିବୃତ୍ତ ରହିବାକୁ ଚେଷ୍ଟା କରନ୍ତୁ। ଆଜି ଘାତ ନକ୍ଷତ୍ର ମଧ୍ୟ ଅଶୁଭ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଭ, କିନ୍ତୁ କୃଷ୍ଣ ପକ୍ଷ ହେତୁ ଶୁଭ କରାଇବ। ଆଜି କୌଣସି କାର୍ଯ୍ୟରେ ଆଗଭର ହେବେ, ସଫଳ କରିବାକୁ ଆପ୍ରାଣ ଚେଷ୍ଟା କରିବେ। ଚତୁର୍ଥ ରବି ଚଳନ ହେତୁ ହଠାତ୍ ମାନସିକ ସ୍ତରରେ ଯନ୍ତ୍ରଣା ଅନୁଭବ କରିବେ। ମାନସିକ ଭାରସାମ୍ୟ ହରାଇ ବସିବେ, କଳହ ହୋଇପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଅତି ଶୁଭ ଦିନଟିଏ। ଆଜି କୌଣସି ସ୍ଥାନରୁ କିଛି ଅର୍ଥ ଫେରି ପାଇବେ। ମନରେ ସାହସ ସଞ୍ଚାର ହେବ। ପରିବାର ସହିତ ମିଳିମିଶି ରହିବାକୁ ମନସ୍ଥ କରି ନିଜେ ଶାନ୍ତି ପାଇବେ। ଗତସ୍ୟ ଶୋଚନା ନାସ୍ତି। ଗତ କଥାକୁ ଭୁଲିଯାଇ ବର୍ତ୍ତମାନକୁ ଦେଖି ଏପରି ଭଲ କାମ କରନ୍ତୁ, ଯେପରି ଚିରସ୍ମରଣୀୟ ହୋଇ ରହିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ ହେତୁ ମାସର ଶେଷାର୍ଦ୍ଧ ହେତୁ ଅଶୁଭ ଫଳ ଦେଇପାରିବେ ନାହିଁ। ଦ୍ୱିତୀୟ ଚନ୍ଦ୍ର ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ। ବନ୍ଧୁବାନ୍ଧବମାନେ ଆପଣଙ୍କୁ ବହୁ ସମାଲୋଚନା କରିବେ। ପ୍ରତ୍ୟେକ କାର୍ଯ୍ୟରେ ନିନ୍ଦା ପାଇବେ। ଆଜି ଧନହାନି ହେବ। ଯେଉଁ କାର୍ଯ୍ୟ କରିବେ ତହିଁରେ ବାଧା ଆସିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଶ୍ରୀଚନ୍ଦ୍ର ଶୁଭ ଫଳ ମିଳିବ, କିନ୍ତୁ ଜନ୍ମ ରବି ଓ ଘାତବାର ସକାଶେ ଶ୍ରୀଚନ୍ଦ୍ରର ଫଳ ନ୍ୟୁନ ହୋଇଯିବ। ମନରେ ଭୟ ଜାତ ହେବ। କୌଣସି କାର୍ଯ୍ୟ କରିପାରିବେ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବ। ଏଥିସକାଶେ ମନରେ ଭୟଙ୍କର କ୍ରୋଧ ଜାତ ହୋଇ ମନକୁ ବିଚଳିତ କରିଦେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ। କୌଣସି କାର୍ଯ୍ୟରେ ବାହାରକୁ ଯାଇପାରନ୍ତି। ଯାତ୍ରାରେ ଶୁଭ ଫଳ ମିଳିବ। ଦ୍ୱାଦଶ ରବି ଚଳନ ହେତୁ ଏହା ରବିଙ୍କର ନୀଚାଂଶ ଗ୍ରହ ହୋଇଥିବାରୁ ଅଧିକ ଅଶୁଭ ଫଳ ମିଳିବ। ମନରେ କ୍ରୋଧ ଭାବନା ଜାତ ହେବ। ଅଶାନ୍ତି ବଢ଼ିଯିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଏକାଦଶ ରବି ଓ ଏକାଦଶ ଚନ୍ଦ୍ର ଉଭୟ ଅତି ଶୁଭ ଫଳ ପ୍ରଦାନ କରିବେ। ଏଭଳି ଦିନଟିଏ ବର୍ଷକ ମଧ୍ୟରେ ଗୋଟାଏ ଦିନ ମାତ୍ର ଆସିଛି। ଏଭଳି ଦିନ ଆସନ୍ତାକାଲି ମଧ୍ୟ ରହିବ ନାହିଁ। ଆଜି ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ତାହା ଦୀର୍ଘସ୍ଥାୟୀ ରହିବ। ଆୟ ଉତ୍ତମ ରୂପେ ହେବ। ମନ ଖୁସି ରହିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦଶମ ରବି ଓ ଦଶମ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ବିଜୟୀ ହେବେ। ଯେଉଁ କାର୍ଯ୍ୟରେ ହାତ ଦେବେ ତହିଁରେ ସଫଳ ହେବେ। ଉଚ୍ଚ ପ୍ରଶଂସା ମିଳିବ। ଆପଣଙ୍କ କାର୍ଯ୍ୟକୁ ଅନ୍ୟମାନେ ଭୁରି ଭୁରି ପ୍ରଶଂସା କରି ଆପଣଙ୍କୁ ଅନୁକରଣ କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ନବମ ରବି ଅଶୁଭ। ଅବଶ୍ୟ ଏହା ନିଷ୍ଫଳ ହେତୁ ଅଶୁଭ ଫଳ ଦେଇନପାରେ, କିନ୍ତୁ ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ ଫଳ ମିଳିବ। ଆଜି ଘାତ ବାର, ଶରୀର ଆଘାତ ଲାଗିପାରେ। କୌଣସି କାରଣରୁ ଆଜି ଅପମାନିତ ହୋଇପାରନ୍ତି। ପୟା ଅମାବାସ୍ୟାଟି ପ୍ରତିବର୍ଷ କୁମ୍ଭ ରାଶି ସକାଶେ ଅଶୁଭ ହୁଏ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଅଷ୍ଟମ ରବି ଓ ଅଷ୍ଟମ ଚନ୍ଦ୍ର ଅଶୁଭ ଫଳ ନିଶ୍ଚୟ ଦେବେ। ଶରୀରରେ ଆଘାତ ଲାଗି କୌଣସି କାରଣରୁ ଗୃହରେ ବିବାଦ ଲାଗି ରହିବ। ଆଜି ସାବଧାନରେ ରହିବାକୁ ଚେଷ୍ଟା କରନ୍ତୁ। ସର୍ବଦା ଦିନମାନ ପ୍ରଭୁଙ୍କ ନାମକୁ ଭଜନମାଳା କରନ୍ତୁ, କିଛି କମ୍ ଅଶୁଭ ଫଳ ମିଳିବ।